ନିଜ ଅବହେଳାରୁ ନା ଏତେ ଭଲ ଜିନିଷଟା ଆଜି ନଷ୍ଟ ହୋଇଗଲା। ମାନେ ମୋ କହିବାର କଥା ହେଲା ଏଇଆ ଯେ ଗାଁରୁ ମୋ ଶାଶୁ ନା ଫ୍ରେଶ୍ ପିଆଜ ସଣ୍ଡା ପଠେଇଥିଲେ, ହେଲେ ମୁଁ ଏଇ ରେସିପି କରିବା ଚକ୍କରରେ ସମୟ ହେଉନଥିଲା। ଆଉ ଏଇ ପିଆଜ ସଣ୍ଡା ଗୁଡ଼ିକ ନା ଫ୍ରିଜରେ ରହି ରହି ଜୀବନ ହାରିବା ଆଗରୁ ଆଜି ଫାଇନାଲି ଭାବିଲି ଯାଉଛି ତାକୁ ନେଇ ରେସିପିଟି ବନେଇଦେବି। ସେଥିପାଇଁ ପ୍ରଥମେ ପିଆଜ ସଣ୍ଡା ଆଉ କିଛି ଟମାଟୋକୁ ଚୁନ ଚୁନ କରି କାଟିଦେଲି। କଡ଼େଇରେ ତେଲ ପକେଇ ଟମାଟୋ ପକେଇଲି। ଟମାଟୋ ଟିକେ ହେଇଗଲା ପରେ ପିଆଜ ସଣ୍ଡା ପକେଇ, ପିଆଜ ସଣ୍ଡା ଟିକେ ହେଇଗଲା ପରେ ନା ସେଥିରେ ବେସିକ୍ ମସଲା ପକେଇ ଦେଇ ଟିକେ ଭଲସେ ପୋଡ଼ ପୋଡ଼ କରି ଭାଜିଦେଲି। ଏବେ ଆଉ ଗୋଟେ ଜାଗାରେ କିଛି ଅଟା ନେଲି, ସେଥିରେ ଲୁଣ ହଳଦୀ ପକେଇ ଟିକେ ପାଣି ଦେଇକି ଗୋଟେ ବ୍ୟାଟର ପ୍ରସ୍ତୁତ କଲି। ତାପରେ ସେଥିରେ ଭାଜି ରଖିଥିବା ପିଆଜ ସଣ୍ଡାଟାକୁ ବି ପକେଇ ଗୋଳେଇ, ତାପରେ ଗ୍ୟାସରେ ପ୍ୟାନ୍ ବସେଇ ନା ଟିକେ ତେଲ ପକେଇଦେଲି। ତାୱା ଟିକେ ତାତିଗଲା ପରେ ସେଥିରେ ବ୍ୟାଟରକୁ ପକେଇ ସବୁ ପିଠା ବନେଇଦେଲି। ଏବେ ପ୍ରସ୍ତୁତ ହେଇଗଲା ଆମର ଗରମା ଗରମ ପିଆଜ ସଣ୍ଡା ଦିଆ ଅଟା ଚକୁଳି। ପିଆଜ ସଣ୍ଡା ସିଜନ୍ ସରିବା ଆଗରୁ ଏ ରେସିପିଟା ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି ବେଶୀ ଭଲ ଲାଗିଛି ନା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଯେମିତି ନ ଭୁଲନ୍ତି।